ଗୋଟେ ଜିନିଷ ହେଇଛି, ବଡି ବିଲ୍ଡିଂ ହଉ, ବଡି ବିଲ୍ଡିଂ ସ୍ୱାଗତ ଯୋଗ୍ୟ। ବଡି ବିଲ୍ଡିଂ ଗଭର୍ଣ୍ଣମେଣ୍ଟ ପରମିସନ ଅଛି, ବଡି ବିଲ୍ଡିଂ ସବୁ ଅଛି। କିନ୍ତୁ ଆମ ଲିଙ୍ଗରାଜ ମନ୍ଦିରରେ ଏ ଲେଡିଜ୍ ମାନଙ୍କୁ ଧରିକି ଏ ଯେଉଁ ଅଶ୍ଳୀଳ, ଏ ଯେଉଁ ଇଏ ଆମର ପ୍ରୋଗ୍ରାମ, ବଡି ବିଲ୍ଡିଂ ପ୍ରୋଗ୍ରାମ, ଏ ପ୍ରୋଗ୍ରାମଟା ହବାଟା ଉଚିତ ନୁହେଁ ଆଜ୍ଞା। ଏ ପ୍ରୋଗ୍ରାମଟା ଆମର ଏଇ କଲଚରାଲ ନୁହନ୍ତି। ଏଇ କଲଚର ଆଜ୍ଞା ଲିଙ୍ଗରାଜ ମାଟି କଲଚର। ଏଇଟା ଆଜ୍ଞା ଭଜନ ମଣ୍ଡପ, ଭଜନ ହୁଏ ଶିବରାତ୍ରିକି। ଏଇ କଲଚରରେ ଆମକୁ ଆଜ୍ଞା ଅସୁନ୍ଦର ଲାଗୁଛି। ଏଇ କଲଚର ଆଗକୁ ଯେମିତି ଏଗୁଡ଼ା ନ ହଉ।
ଏ ବିଧାୟକ କହିଲେ ବା କଣ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହବ?
ବିଧାୟକ ଯଦି ବିଧାୟକ ଆଜ୍ଞା ଏକାମ୍ବର ବିଧାୟକ, ବିଧାୟକଟା ହେଉଛି ସେ ଖଣ୍ଡଗିରିର, ଓଲଟାଉନ ବୋଧେ ବିଧାୟକ ସିଏ ନୁହନ୍ତି। ଯଦି ଓଲଟାଉନ ବିଧାୟକ ହେଇଥାନ୍ତେ, ଏଇ ଜିନିଷଟା ସିଏ କହିପାରିଥାନ୍ତେ ନା।
କାଲି ଷ୍ଟେଜ ଉପରେ ପ୍ରାଇଜ ଦେଇଛନ୍ତି।
ହଁ, ପ୍ରାଇଜ ଦେଇଛନ୍ତି, ଆମେ ଦେଖିଛୁ ଆଜ୍ଞା ଭିଡ଼ିଓରେ। ଭିଡ଼ିଓ ଯଦି କହିବା କଥା, ଖଣ୍ଡଗିରିରେ ଭିଡ଼ିଓ ଆଥରକ ଡିକ୍ଲେୟାର କଲେ ବିଧାୟକ, ଅଶ୍ଳୀଳ ନାଚ ହେଇପାରିବନି, ଯୋଗ୍ୟ ଅଶ୍ଳୀଳ ନାଚ ବି ନ ହଉ ଭଲ। ତା ମାନେ କଣ ଖଣ୍ଡଗିରିଟା ହେଉଛି ଏକାମ୍ବର ନିର୍ବାଚନ ମଣ୍ଡଳୀ, ଓଲଟାଉନଟା କଣ ଏକାମ୍ବର ନିର୍ବାଚନ ମଣ୍ଡଳୀ ଯାଉନି?
ଆଜ୍ଞା, ଛତିଶଗଡ଼ରେ ଅଶ୍ଳୀଳ ନାଚ ହେଇଥିଲା ବୋଲି 14 ଜଣଙ୍କୁ ଆରେଷ୍ଟ କରାଯାଇଛି, ସବ୍ କଲେକ୍ଟରଙ୍କ ଚାକିରି ବଦଳି କରାଯାଇଛି, 3 ଜଣ ପୋଲିସ ଅଫିସରଙ୍କୁ ନିଲମ୍ବିତ କରାଯାଇଛି। ଓଡ଼ିଶାରେ ହେବା ଦରକାର କି?
ନାଇଁ, ଓଡ଼ିଶାରେ ଆମର ଆବଶ୍ୟକ ଆଜ୍ଞା। ଓଡ଼ିଶାର କୋଉଠି କଣ ହବ ଆମେ କହିପାରିବୁନି। ଆମ ଲିଙ୍ଗରାଜ ମାଟି, ଲିଙ୍ଗରାଜ ମାଟିରେ ଏଇଟା ଆମେ ଆଜ୍ଞା ଗ୍ରହଣୀୟ କରିବୁନି।
ଗୋବର ପାଣି କଣ ସବୁ ଜାଗାରେ ପକେଇବେ ନା କେବଳ ଭଜନ ମଣ୍ଡପରେ ପକେଇବେ?
କେବଳ ଆମ ଯୋଉଠି ପ୍ରୋଗ୍ରାମ ହେଇଥିଲା ବୁଲିକି ଗୋବର ପାଣି ପକେଇବୁ, ଆଉ ସବୁଆଡ଼େ କାହିଁ ପକେଇବୁ? ଠିକ ଅଛି, ଏଗୁଡ଼ା ନ ହଉ, ଏଗୁଡ଼ା ଏଇ ଜିନିଷ ନ ହଉ। ଏଇ ଜିନିଷଟା ପାଇଁ ଆଜ୍ଞା ନିନ୍ଦା ଆମେ କରୁଛୁ।